ହ୍ୟାଲୋ ଫ୍ରେଣ୍ଡ, ଜୟ ଜଗନ୍ନାଥ। ଆଶା କରୁଛି ଆପଣମାନେ ଭଲରେ ଥିବେ। ଆପଣମାନଙ୍କୁ ମୋର ଅନୁରୋଧ, ମୋ ଭିଡ଼ିଓ ଯଦି ଆପଣଙ୍କୁ ଭଲ ଲାଗୁଛି, ନିଶ୍ଚୟ ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ ଆଉ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଆସନ୍ତୁ ଦେଖିବା ଆଜିର ବ୍ଲଗ୍।
ରାନୀ, ଆଜି ସ୍କୁଲ ଯାଇଥିଲୁ?
ହଁ।
ଆଜି କ'ଣ?
ଆଜି ପତାକା ସ୍ୱାଧୀନତା ଦିବସ, ଅଗଷ୍ଟ 15।
ରାନୀ ଆଉ ଚିନୁ ଆଜି ସ୍କୁଲ ଯାଇଥିଲେ। ଆଜି ସ୍କୁଲ କ'ଣ ହେଲା?
ଆଜି ସ୍ୱାଧୀନତା ଦିବସର ସବୁଆଡ଼େ ବୁଲାବୁଲି କନୁ, ଚକୋଲେଟ୍ ବାଣ୍ଟିଲେ ଆଉ ସାର୍ମାନେ ସବୁ ଭାଷଣ ଦେଲେ, ଆମେ ବୁଲାବୁଲି କନୁ।
ରାନୀ, ତୁ କ'ଣ କଲୁ ଯାଇକି ସ୍କୁଲର?
ଆଜି ସ୍କୁଲ ଯାଇଥିଲି, ଅଗଷ୍ଟ 15 କନୁ, ସାର୍ ଦିଦିମାନେ ଭାଷଣ ଦେଲେ, ସ୍କୁଲ ଚକୋଲେଟ୍ ଦେଲେ।
ଶିବା, ରୁଦ୍ର ପତାକା ଧରିକି ପଟ ପଟ ଜୁତା ପିନ୍ଧିକି ସେମାନେ ହେଉଛି ଅଗଷ୍ଟ 15 ବୁଲୁଛନ୍ତି। ସେମାନେ ବହୁତ ଖୁସି ଅଛନ୍ତି ଆଜି ଅଗଷ୍ଟ 15ରେ। ରାନୀ ବୁଟକୁ ପିନ୍ଧିକି ପଟ ପଟେ ବୁଲୁଛନ୍ତି। ସେମାନେ ଘର ପାଖରେ ସ୍ୱାଧୀନତା ଦିବସ କରୁଛନ୍ତି। ରୁଦ୍ର ପତାକା ଧରିଛି। ପତାକା ଧରିଛୁ। ଶିବା, ଜୁହାର ହଉଛି ରୁଦ୍ର ଭାଇ କି? ଓ, କଣ ପାଇଁ ଜୁହାର ହଉଛ? ରୁଦ୍ର ଛଡ ହଉଛି ପତାକାଟା ନବ ବୋଲି। ରୁଦ୍ର ରାଗି ହେଇଛି, ରାଗିକି ଆସି ମତେ ମାରୁଛି, ମୋ ନାକ ଟାଣୁଛି। କଣ ପାଇଁ? ରୁଦ୍ରକୁ କିଏ ମାଇଲା? ମୋ ବାବା କାନ୍ଦୁଛି। କଣ ହେଇଛି ମୋ ବାପାର? ପ୍ରବଳ ରାଗି ହେଇଛି ରୁଦ୍ର, ପ୍ରବଳ ରାଗି ହେଇଛି ରୁଦ୍ର। କାମୁଡୁଛି ଏଣେ, ରାଗି ଦଉଛି ଏଣେ, କାମୁଡି ପକଉଛି ମୋ ବାବା ଏଣେ। ଲୁଚିଛି, ମୁହଁ ଲୁଚେଇଛି ଏଇଠି। ବନ୍ୟା ହଉଛି, କଣ କରିବା? ବନ୍ୟା ହଉଛି, ଆଉ କଣ କରିବା? ପାଣି ତ ସମୁଦ୍ର ସବୁଆଡ଼େ। ଆମେ ଆଉ କିଛି ଦିନ ପରେ ଭାସିଯିବୁ। ଖୋଲିନେ ଜଣା ପଡ଼ିବ କ'ଣ ଅଛି ତା ଭିତରେ, କ'ଣ ପାର୍ସଲ ଆସିଛି। ତମେ ଛୋଟ ଛୁଆ ନା, ଚକୋଲେଟ୍ ଖାଇବ କହୁନୁ। ଆମର ପାର୍ସଲ ନେଇକି ଆସୁଛି। କ'ଣ ପାର୍ସଲ ଆଇଛି ଦେଖିବା। କ'ଣ ପାର୍ସଲ ଆସିଛି? କ'ଣ ଆସିଛି? ଇଏ ହେଲା ପାର୍ସଲ। Chocolate, chocolate, chocolate.